ଗଣ୍ଡଳା ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇ ଗଣ୍ଡଳା ସମିତି ସଭ୍ୟ ଓ ଗ୍ରାମବାସୀ ମିଶି ଆମରଣ ଅନଶନର ଧାରଣାରେ ବସିଛନ୍ତି। ସମସ୍ତ ଦାବି ପୂରଣ ନ ହେବା ଯାଇ ଅନଶନ ଜାରି ରହିବ।
ଗଣ୍ଡଳା ଗାଁର ଆଜି ମୋ ସହିତ ଗାଁର 100 ଜଣ ମହିଳା ଆମରଣ ଅନଶନ କରିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ, ଯେତେ ସମୟ ପର୍ଯ୍ୟନ୍ତ ଆମର ସମସ୍ୟା ସମାଧାନ ହେବନି, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଠି ବସୁ। ପ୍ରଥମ କଥା ହେଲା, ଆମ ଗାଁରେ ବ୍ୟାଙ୍କ ନାହିଁ। ବ୍ୟାଙ୍କ ସମସ୍ୟାକୁ ବାରମ୍ବାର କହିଲେ ମଧ୍ୟ କେହି ବି ଦୃଷ୍ଟିପାତ କରୁନାହାନ୍ତି। ତୁରନ୍ତ ଗୋଟେ ପଞ୍ଚାୟତରେ ରିଜଲ୍ୟୁସନ୍ କରି ଗାଁରେ ଥିବା ପୋଷ୍ଟ ଅଫିସକୁ ପଞ୍ଚାୟତ ମଧ୍ୟକୁ ଅଣାଯାଉ, ଏକ ନମ୍ବର। ଦ୍ୱିତୀୟ କାମ ହେଲା ସଫେଇ କାମ। ଗଣ୍ଡଳା ଗାଁରେ ଆଉ 2 3 ଜଣ ସଫେଇ କର୍ମଚାରୀକୁ ନିଯୁକ୍ତି କରାଯାଉ। ଗାଁର ସବୁ ଡ୍ରେନ୍କୁ ସଫା କରାଯାଉ। ତୃତୀୟ ହେଲା ଲାଇଟ୍ ସମସ୍ୟା। ମାସ ମାସ ଧରିକିରି ବର୍ତ୍ତମାନ ଯାଇ ଗଣ୍ଡଳା ଗାଁର ସାହି ଅନ୍ଧାର ରହୁଛି, ଯାହାଫଳରେ ଲାଇଟ୍ ଦିଆଯାଏ ନାହିଁ, ଗୋଟିଏ ମଧ୍ୟ ଲାଇଟ୍ ଦିଆଯାଏ ନାହିଁ। 8 ମାସ ହେଲାଣି, ଗୋଟେ ଗୋଟେ ଲାଇଟ୍ ମଧ୍ୟ ଦିଆଯାଏନି। ଚତୁର୍ଥ କଥା ହେଲା, ବିଭିନ୍ନ ଆଳ ଦେଖାଇ ଯେ ପାଣି ପଇସା ଲୋକ ଦେଉନାହାନ୍ତି। ଗରିବ ଲୋକମାନଙ୍କର ପାଣି ପଇସା ନିଆଯାଉଛି, କିନ୍ତୁ ଧନୀ ଲୋକମାନଙ୍କର ଯେଉଁମାନେ ତାଙ୍କ ଆଜିଠୁ ପାଣି ଯେଉଁ ଦିନଠୁ ହେଇଛି ଆଜି ଯାଇ ଟଙ୍କାଟେ ଦେଇନାହାନ୍ତି, କିନ୍ତୁ ତାଙ୍କୁ କିଏ କିଛି କରିପାରୁନି। କିନ୍ତୁ ଗରିବ ଲୋକମାନଙ୍କୁ ତମେ ପଇସା ନ ବାନ୍ଧିଲେ ତମର ଚାଉଳ କଟା ହେବ, ଡରେଇକିରି ତାଙ୍କୁ ଜୁଲମ କରିକି ପଇସା ନିଆଯାଉଛି। ଚତୁର୍ଥ କଥା ହେଲା, ସବୁ ଲୋକକୁ, ଗୋଟେ ଗୋଟେ ଲୋକକୁ 100 ଦିନର କାମ ଦିଆହେବ, ଘରକୁ ନାହିଁ, ଗୋଟେ ଗୋଟେ ଲୋକକୁ 100 ଦିନର କାମ ଦିଆହେବ। କାହିଁକି ତାଙ୍କର ଏଇଟା ଅଧିକାର। ପରିବାରକୁ 100 ଦିନ ନାହିଁ, ଘରୁ ଗୋଟେ ଗୋଟେ ଲୋକକୁ 100 ଦିନର କାମ ଦିଆହେବ। ତୃତୀୟ କଥା ହେଲା, ଯିଏ କାମକୁ ଯାଉଛି ତା ଯେଉଁ କାର୍ଡ଼ ରଖିଛନ୍ତି ଏଇଠି, ସେ କାର୍ଡ଼ ତୁରନ୍ତ ତାଙ୍କୁ ଦିଆଯାଉ। ଆଙ୍କେ କ'ଣ କରୁଛନ୍ତି କ'ଣ ନାହିଁ ଆମକୁ ଜଣା। ଏ ଆହୁରି ବହୁତ ସମସ୍ୟା ଅଛି। ବୁଢ଼ା ବୁଢ଼ୀମାନଙ୍କର ପଇସା ବର୍ତ୍ତମାନ ଯାଇ ଭତ୍ତା ମିଳିନି, କାହାର 6 ମାସ, କାହାର 8 ମାସ, କାହାର ମଧ୍ୟ ଭତ୍ତା ମିଳିନି। ଏ ସବୁ ସମସ୍ୟା ନେଇ ଆଜି ଆମେ ବସୁଛୁ। ଏ ସମସ୍ୟା ତୁରନ୍ତ ସମାଧାନ ନହେଲେ ଆମେ ସମସ୍ତେ ମିଶିକିରି ମରିବା ପାଇଁ ରେଡ଼ି। ଆଉ ମୁଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ କହୁଛି, ବର୍ତ୍ତମାନ ଆସି ଯଦି ସମସ୍ୟାର ସମାଧାନ କରିବେ, ଏଠି ଆସିକିରି ସବୁ ଲୋକଙ୍କ ଆଗରେ ଆପଣ ଲିଖିତ ପ୍ରତିଶ୍ରୁତି ଦେବେ କେତେ ଦିନ ଭିତରେ ଏସବୁ ପ୍ରୋବ୍ଲେମ୍ ସମାଧାନ ହେବ।
ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।